ଅଛି, ଦେହ ଟିକେ ତାର ଭଲ, ମାନେ ରେଷ୍ଟ ନେଇଥିଲା, ଯେହେତୁ ଗୋଡ଼ ହାତ ଛିଡି ଯାଇଛି। ସେ ଯାହା ତଦନ୍ତ ଦେଇଛି, ସେ ପୁରା ସବୁଆଡୁ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିରପେକ୍ଷ ତଦନ୍ତ କରିକି ଦେବି।
କଣ କହିଲେ ଆପଣଙ୍କୁ? ଆପଣ କଣ ପଚାରୁଥିଲେ ମ୍ୟାଡାମ?
ଭିକ୍ଟିମକୁ ଘଟଣା ଯାହା ବିଷୟରେ ଯାହା କଣ ହେଲା, କଣ ନାହିଁ, ଗାଡି ଘୋଡା କଣ ହେଇଛି, କଣ ନାହିଁ, କେମିତି ତାର କଣ ହେଇଛି, ସେ କଥା ଯାହା କହିବା କଥା, ସେ ତଦନ୍ତ ଯୋଉ ଏଫଆଇଆର କପି ଥାନାରେ ଦେଇଛନ୍ତି, ସେଇ କଥାକୁ ମଧ୍ୟ ଆମ ଆଗରେ ପୁଙ୍ଖାନୁପୁଙ୍ଖାନୁ କହୁଛି ଏବଂ କାନ୍ଦୁଛି। ଆଉ ତାର ଗୋଡ ଯନ୍ତ୍ରଣା ହଉଛି, ଛିଡି ଯାଇଛି, ହେଇଛି, ଫୁଲିଛି, ପେନ୍ ହଉଛି। ସେ କହିଲେ ଯାହା ମୁଁ ଏଫଆଇଆର ଦେଇଛି, ସେୟା ହିଁ ମନ୍ତବ୍ୟ ଦେଇଛୁ। ଆଶ୍ୱାସନା ଦେଇଛୁ ଯେ ଯିଏ ବି ତ ଦୋଷୀ ସିଏ ଦଣ୍ଡ ପାଇବ ଏବଂ ଯୋଉ ପିଲାର ବି ଡେଥ୍ ହେଇଛି, ଯିଏ ବି ତାକୁ ମାନେ ଯୋଉ ସ୍ଥାନୀୟ ଲୋକ ଯୋଉ ପ୍ରକାର ଯାହା ତା ପ୍ରତି କରିଛନ୍ତି କି ଯିଏ ପ୍ରକୃତରେ ଦୋଷୀ, ସେ ଯେତେ ବଡ ହଉନା କାହିଁକି, ସେ ଦଣ୍ଡ ପାଇବ ଏବଂ ଇଏ ମଧ୍ୟ ବି ଜଷ୍ଟିସ ପାଇବା ପାଇଁ ଆମେ ସମସ୍ତେ।
ମ୍ୟାଡାମ, ପୀଡ଼ିତା କଣ କହିଲେ ଏକ୍ଜାକ୍ଟଲି ଘଟଣା ମ୍ୟାଡାମ? ଘଟଣାସ୍ଥଳରେ କଣ କଣ ସବୁ ଘଟିଲା ମ୍ୟାଡାମ?
ଘଟଣାସ୍ଥଳରେ ତାର ଅସଦାଚରଣ, ଯେହେତୁ ଦୁଇଟି ଝିଅକୁ ଟଣା ଓଟରା ସବୁ କରିଛି, ସ୍କୁଟିରେ ଧକ୍କା ଦେଇଛି, ପଡ଼ିଛି, ମେଡିକାଲ ରିପୋର୍ଟ ହେଇଛି, ହାଇଟେକ୍ ହସ୍ପିଟାଲ ଯାଇଛି, ତାର ସେନ୍ସ ବି ଚାଲି ଯାଇଥିଲା, ତାପରେ ପୁଣି ସେନ୍ସ ଆସିଛି, ସ୍ଥାନୀୟ ଲୋକମାନେ ହାଇଟେକକୁ ନେଇଛନ୍ତି ଏବଂ ଆମେ ଦେଖିଲୁ ଯାହା ସେ ଇଞ୍ଜୁରି ବହୁତ ହେଇଛି, ଗୋଡ଼ ହାତ ଛିଡି ଯାଇଛି, ଫୁଲିଛି ସବୁ।